କପାଳ ତାର ଜିଆନୁ ଲଗ୍ନା ତାକେ ବି ବାଣ ରାଜକନ୍ୟା। ରାଜକନ୍ୟା ହେଲେ ବି ଭାବନି ନା ପରତେ ନଯିବ ଦାରି ସୁନାରେ, ପରତେ ନଯିବ ଦାରି ସୁନାରେ, ପରତେ ନଯିବ ଦାରି ସୁନାରେ, ପରତେ ନଯିବ ବିଶ୍ୱ ବିନାରେ। ସଖା, ଏମାନଙ୍କୁ ବିଶ୍ୱାସ କଲେ ଅଣ୍ଟି ସରି ଆଜ୍ଞା ତଣ୍ଟି କାଟିବ।
ତଣ୍ଟି କାଟିବ। କେତେବେଳେ ବିଶ୍ୱାସ କରିବୁନି ଏମାନଙ୍କୁ। ଏମାନଙ୍କୁ କେତେବେଳେ ବିଶ୍ୱାସ କରିବୁନି। ଦଳଟି ଯାକୁ କେତେବେଳେ ବିଶ୍ୱାସ କରିବୁନି।
ସମସ୍ତ ରାଧା ମାତାଙ୍କୁ ବିଶ୍ୱାସ କରୁ, ଆଉ ଏ ପିଲା ଯେତେ ସବୁ ସଖୀ ଦଳ ଆସିଛନ୍ତି ତାଙ୍କୁ ବିଶ୍ୱାସ ନାହିଁ।
ସଖା, କଣ ଏଇଥିରେ ଦରଡି ରହିଲ? ତମ ଦରଡି ଆଉ କେତେ ବଢି ବଢି କହୁଛ ଗେଲ କଥା।
ହଁ, ଏ କଥା।
ହଁ।
କହିଲା ଲକ୍ଷେ ଟଙ୍କାର ବଳଦ ଆଣିଥିବ, ଅଞ୍ଚା ମୁଣ୍ଡ ବୁଲ ତୁ ଝିଅ କମ ବଳଦ ଲକ୍ଷେ ଟଙ୍କା।
ନାଇଁ, ତା ବିଲଟା ଭାରି ଦେଖିବାକୁ। ସଖା, ଉର୍ବର ମାଟି କି କିଆ କହୁଛ, ଖାଲି ବଳଦ ଟିକେ ଚାଷ କରିବ।
ରାଧା ମାତା ଭଲ।
ଏ
ଏଇ ଯୋଉ ଭୁଲୁନି ଦଳଟି ଆସିଛନ୍ତି, ଖାଲି ଆମ୍ପୁଡ଼ି ଯାଉଛନ୍ତି। ରାଧା ଭଲ, ପିଲା ଭଲ ଗୁଣର। ଏଇ ଯୋଉ ବୁଝାନ୍ତି ତା ସାଥିରେ କେମିତି ଅନେଇଛି ଦେଖୁନୁ। ତା କେତେ କେମିତି ଲଜ୍ଜା ଲାଗୁନି।
ଏ ପୁଖରୀ ଓଡା ବୁଢୁଥାନ୍ତି, ଏ ବୁଢୁଥାନ୍ତି କଥା କଣ କହୁଛ?
ହଁ।
ଏ
ତା କଥା କହିକି ଲାଭ ନାହିଁ।
ସେ ଟିକେ କହୁନି, ସେ ମୋ ଝିଆରୀ।
ଏ ନା ବଢି ବଢି ଆଉ କହନା, ବଢି ବଢି ଆଉ କହନା, କଣ ତୋର।
ହଁ, ମୋ ଝିଅ।
ସଖା, କଣ ଆହୁରି କେତେ କଥା କହିଲେ?
ହଁ।
ଏ
ଅଳ୍ପ କଥା କହିଲିନି ସଖା।
ହଁ।
ହଁ।
ତାହେଲେ ଇଏ ତ ଯାହା କହିଲେ କହିଲେ, କଣ ପାଣି ପିଇବା କଥା କଣ ଆଣି ମୋ ରାଧା ସୁନ୍ଦରୀ କହୁଥିଲେ?
ସେ ତ ଯାହା ପାଣି ପିଇବା କଥା କହିଲେ।
ନାଇଁ, ରାଧା ମାତା ତମକୁ ପ୍ରଶଂସା କରିଛନ୍ତି, ଆମ ତିନି ଜଣ ଯାକୁ ଯୋଉ ଚଣ୍ଡ ରବ ଆଉ ଶୃଗାଳ ବୋଲି ଭାବିକି କୋଉଠୁ କଣ ଭାବିକି ଆମକୁ ଏମିତି କହୁଛନ୍ତି।
ଏ?
ମୁଁ ଚାହିଁକି ଫେରିଲେ କାହାର କଣ?
ନା ହରି ନାମ କିଆରି ରେ, ହରି ନାମ କିଆରି ରେ, ତୁ ବୁଣିଲୁ ରେ। ମିଠା ମନ୍ତ୍ର ନ ଜାଣିନୁ, ମିଠା ମନ୍ତ୍ର ନ ଜାଣିନୁ, ମିଠା ମନ୍ତ୍ର ନ ଜାଣିନୁ, ନାଗକୁ ତୁ ଚାଲିଲୁ। ନା ଘୁଷୁରୀ କାହିଁ ପାଚରା କଦଳୀ ଅନ୍ଧ ରତ୍ନ ମୁଦି ହେଲେ ପେଟି ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ କରୋଡ଼ ତୁମରି।
ସଖାମ, ପେଟି ଚଢେଇ ଯଦି କୋରଡ଼ ଭିତରେ ଥିବ ସେ କେମିତି ବୋବେଇବ?
କମ ପାଖରେ ବୋବେଇବନି ସଖା।
ହଁ। ସଖା, ତା ମୁହଁ ଯଦି ଚାହିଁଛ ଦିନକ ଅନ୍ନ ମିଳିବନି।
ନା କେମିତି ଅନେଇଛି। ଅନ୍ନ ମିଳିବନି, 8 ଦିନ ଯାଏ ଅନ୍ନ ମିଳିବା ମିଛ।
ଏ ଏ ତୁହି ବାଘୁଣୀ ବୋଲା ବାଣୁଆ ବାଘୁଣୀ ବୋଲା କଣ କରିବେ ଜାଣିଛ?
କେମିତି ତଥା କରୁଛୁ ଦେଖୁନ।
ଏ ପାରା ରୂପେ ଉଡ଼ା ରୂପେ
ସଖା, ଆମେ ବାଘ ହେଲେ ସେ ବାଘୁଣୀ, ଆମେ ଗୌଡ଼ ହେଲେ ସେ ଗୌଡ଼ୁଣୀ, ଆମେ ଭିକାରୀ ହେଲେ ସେ ଭିକାରୁଣୀ। ପ୍ରକୃତ ବାଘୁଣୀ ରାଧା ମାତା ହେଲା ବାଘୁଣୀ, ସେ ଆମ କୃଷ୍ଣଙ୍କୁ ଚିହ୍ନିଛନ୍ତି। ଏ ଯୋଉ ନିର୍ଲଜ ସଖା ଖାଇ ବଂଶ ବଢେଇ ଏମାନେ ଚିହ୍ନିନାହାନ୍ତି।
ନାଇଁ, ଯୋଉ ରକ୍ତ କଥା ସଖା କହିଲ।
ହଁ।
ଏଟା ତ କାହା ଦେହରେ ରକ୍ତ ଥିଲା ଭଳିଆ ମତେ ଦିଶୁନାହାନ୍ତି।
ମଝି
ଏ ତିନିଟା କେମିତି ମଶାଣିରୁ ଉଠିଲା ଭଳିଆ ମତେ ଦିଶୁଛନ୍ତି। ଏଟାକୁ କଣ ଦେଖିଲେ ମତେ ବିକଳ ଲାଗୁଛି। ହେଲେ କମ କଥା ତମେ କହୁନ।
ସଖା, ତାଙ୍କର ନଥାଉ, ମଝିରେ ଅଛି, ମଝିରେ ଅଛି।
ସିଏ ଚଳିବ। ଆଉ ଯୋଉ ବାଘୁଣୀ କଥା ସଖା କହିଲ, ବାଘୁଣୀ ନୁହେଁ, ବାଘୁଣୀ ଏଥିରେ ପଞ୍ଝା ଥାନ୍ତା ନା ବାଘୁଣୀ।
ହେଲେ ବଣରେ ଲୁଆ ମୁହିଁ ଅଟେ ସିଂହ ଛୁଆ, ମୁହିଁ ଅଟେ ସିଂହ ଛୁଆ, ମୁହିଁ ଅଟେ ସିଂହ ଛୁଆ।
ତମ ରାଧା ମାତା କଣ କହିଲେ ଜାଣିଛ? କହିଲା କେମିତି ଗଧ ପାଦ ଧରିଥିଲୁ। କାହ୍ନା କୋଉଠି ଗଧ ପାଦ ଧରିଥିଲେ ରାଧା ଦେଖିଥିଲେ।
ସେ ଗଛ ବାଘୁଣ କୁଆଡ଼େ ଗୋଇଠା।
ସେ ଗୋଇଠା ଚିହ୍ନ ଥିଲା। ଆଉ ରାଧା କୋଉଠି ଗଧ ପାଦ ଧରିଥିଲେ ଏଇ କୃଷ୍ଣ ସେ ଦେଖିଥିଲେ। ତ ତମେ ତ କହୁଛ ରାଧା ନା ଏଇ କୃଷ୍ଣ ନଟ କୁଟିଆ, ଏ ଗଧ ପାଦ ତ କୃଷ୍ଣ ଧରି ନଥିଲେ।
ଧରିଥିଲେ ଯେ।
ନା, ଧରି ନଥିଲେ। କଣ କରିଥିଲେ ଯେ? ବଢା ଧରିଥିଲେ ଯେ। ଭାରି ଜାଣିଛୁ କୋଉଠି ଗଧ ପାଦ ଧରିଥିଲେ?
ସଖା।
ହଁ।
ନା କୁହନ୍ତି ଜଣେ ନୁହନ୍ତି ଜଣେ, ନା ଚଟୁ ପରିଆଙ୍କ ମୁଖ।
ହଁ।
ଏ ଚଟୁ କି ଜାଣିବ ତରକାରୀ ସ୍ୱାଦ ଘାଣ୍ଟି ଘାଣ୍ଟି ଅକାରଣ।
ଚଟୁ କେମିତି ଜାଣିବ କି? ଡଙ୍କି ସିନା ଜାଣିବ।
ହଁ।
ଚଟୁଟା କଣ ଜାଣିବ? ଚଟୁ ଜାଣିବନି।
ସଖା।
ସେ ଖାଲି ନିଆଁ ବାହାର କରିବ।
ଆରେ ସୁଦାମା।
ସଖା, ଭାଇ ଯଦି ବିପଦରେ ପଡିଥିବ, ଏମିତିଆ ଭାଇଟା ଥିବ।
ଆରେ ସୁଦାମା, ବେଙ୍ଗ ସାରୁ ଗଛ ମୂଳରେ ବସିକି କହିଲା ମୁଁ ଛତ୍ରପତି ହେବେ, କିନ୍ତୁ ହି ହେଲେ କୁଜି।